ଭୁଲିଯିବା ସବୁ ରାଗ ଆଉ ଅଭିମାନ। ଏବେ ଆମେ ନୂଆ ଜୀବନ ଆରମ୍ଭ କରିବା। ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅ। ମୁଁ ତୁମକୁ ଆଉ ମୋ ପୁଅକୁ ଛାଡ଼ି ରହିପାରିବି ନାହିଁ। କ୍ଷଣିକ ଜୀବନ ବି ଜୀଇବା ମୋ ପାଇଁ ଅସମ୍ଭବ ହେଇଯିବ ମୋ ସ୍ତ୍ରୀ ତୃପ୍ତି ଆଉ ମୋ ପୁଅ ବିନା। ମୁଁ କଥା ଦେଉଛି, ଆଉ ତୁମ ମନରେ କେବେ ବି କଷ୍ଟ ଦେଲା ଭଳି କାମ କରିବି ନାହିଁ। ସତ କହୁଛି, ସତ ସତ ସତ। ମୋତେ ଏଇ ଥରୁଟିଏ କ୍ଷମା କରିଦିଅ ପ୍ଲିଜ୍। ଆଉ ଆସ, ଆମେ ସେଇ ଘରକୁ ଯିବା ଯେଉଁ ଘରକୁ ଦିନେ ତୁମ ହାତ ଧରି ମୁଁ ନେଇଯାଇଥିଲି। ହଁ ଦର୍ଶକ ବନ୍ଧୁ, ଏମିତି କହି କିଛି ଆଜି ସ୍ତ୍ରୀ ତୃପ୍ତି ଆଉ ପୁଅକୁ ଘରକୁ ଆଣିବା ପାଇଁ ବାହାରୁଛନ୍ତି ଅଭିନେତା ବାବୁସାନ ମହାନ୍ତି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏଇ ଏବେ ଏବେ ବାହାରି ପାରନ୍ତି ଅଭିନେତା ବାବୁସାନ। କାଲି ବାବୁସାନଙ୍କ ଜନ୍ମଦିନ ଥିଲାବେଳେ ସ୍ତ୍ରୀ ତୃପ୍ତି ଆସିନଥିଲେ, କିନ୍ତୁ ସ୍ତ୍ରୀ ତୃପ୍ତିଙ୍କ ବାପା ଆସିଥିଲେ, ମାନେ ବାବୁସାନଙ୍କ ଶ୍ୱଶୁର। ଆଉ ଏହି ସମୟରେ ସ୍ତ୍ରୀ ତୃପ୍ତି ଆଉ ପୁଅକୁ ଘରକୁ ଫେରାଇ ଆଣିବା ପାଇଁ କାଳେ ନିମନ୍ତ୍ରଣ ଦେଇଯାଇଥିଲେ। ଆଉ ଯେଉଁଥିପାଇଁ ଆଜି ସକାଳୁ ସକାଳୁ ବାବୁସାନ ତାଙ୍କ ସ୍ତ୍ରୀକୁ ଆଣିବା ପାଇଁ ବାହାରିଛନ୍ତି। ଆଉ ଯଦି ସ୍ତ୍ରୀ ତୃପ୍ତି ରାଜି ନ ହୁଅନ୍ତି, ତାଙ୍କୁ ମନେଇ ଆଣିବା ପାଇଁ ଅନେକ ଏଣୁତେଣୁ କଥା ମନରେ ଭାବି ସାରିଛନ୍ତି। କ'ଣ କହିଲେ ସ୍ତ୍ରୀ ତୃପ୍ତି ସବୁ ରାଗ ଆଉ ଅଭିମାନ ଭୁଲିଯିବେ, ସେ କଥା ମଧ୍ୟ ବାବୁସାନ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ତ ଆଜି ସକାଳୁ ସକାଳୁ ସ୍ତ୍ରୀ ତୃପ୍ତିଙ୍କ ପାଖକୁ ଯାଇପାରନ୍ତି ବାବୁସାନ। ଆଉ ଏଠି କହି ରଖିବା ପାଇଁ ଚାହିଁବୁ କି ଯେ ଯଦି ଆଜି ତୃପ୍ତି ସବୁ ରାଗ ଆଉ ଅଭିମାନକୁ ଭୁଲି ତାଙ୍କ ଶାଶୁଘରକୁ ଆସନ୍ତି, ତେବେ ସମସ୍ତେ ଯାହା ଚାହୁଁଥିଲେ ସେୟା ହିଁ ହେବ। ସମସ୍ତେ ଖୁସି ହେବେ ଆଉ ଏ ବଡ଼ ଘରରେ ଲାଗିଥିବା ବଡ଼ କଳିର ଅନ୍ତ ହେବ। ତେବେ ଦେଖିବାକୁ ବାକି ରହିଲା, ବାବୁସାନଙ୍କ ଉପରେ ରାଗିଥିବା ତାଙ୍କ ସ୍ତ୍ରୀ ତାଙ୍କୁ ଦେଖିବା ପରେ ସବୁ ରାଗ ଭୁଲି ଶାଶୁଘରକୁ ଫେରୁଛନ୍ତି ନା ଆଉ କ'ଣ କରୁଛନ୍ତି। Bureau report, Odisha Bhaskar.